ଆଇସିୟୁରେ ଭର୍ତ୍ତି ହେଲେ ଟିମ୍ ଇଣ୍ଡିଆ କ୍ୟାପଟେନ୍। ବେକରେ ଲାଗିଛି ଭୟଙ୍କର ଆଘାତ। ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଲା ବଡ଼ ଅପଡେଟ୍। ଭାରତୀୟ ଦଳକୁ ଘାରିଛି ଇଞ୍ଜୁରି ଟେନସନ୍। ସିଡନୀରେ ଆଘାତ ପାଇଥିବା ଶ୍ରେୟସ ଆୟର ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ଏବେ ଭାରତୀୟ ଟେଷ୍ଟ ଏବଂ ଓଡିଆଇ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। କୋଲକାତାରେ ଚାଲିଥିବା ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସାଇମନ୍ ହାର୍ମରଙ୍କ ବଲ୍ରେ ସ୍ଲଗ୍ ସ୍ୱିପ୍ ଚେଷ୍ଟା କରିବା ସମୟରେ 26 ବର୍ଷୀୟ ଗିଲ୍ଙ୍କୁ ବେକରେ ଲାଗିଛି ଆଘାତ। ପଡ଼ିଆରେ ପ୍ରାରମ୍ଭିକ ଚିକିତ୍ସାରେ ଆରାମ ନ ମିଳିବାରୁ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ରିପୋର୍ଟ ମୁତାବକ ଗିଲ୍ଙ୍କୁ ଏବେ ଉଡଲ୍ୟାଣ୍ଡସ୍ ହସ୍ପିଟାଲରେ ଆଡମିଟ୍ କରାଯାଇଛି, ଯେଉଁଠାରେ ତାଙ୍କ ଚିକିତ୍ସା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ସ୍କାନ୍ ଏବଂ ଏମ୍ଆର୍ଆଇ ପରୀକ୍ଷା ମଧ୍ୟ ସମାପ୍ତ ହୋଇଛି। ଭାରତୀୟ ଅଧିନାୟକ ତାଙ୍କ ବେକରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏହି କାରଣରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସକାରାତ୍ମକ ପ୍ରଭାବ ଦେଖାଯାଉଛି। ତେବେ ଗିଲ୍ଙ୍କ ଆଘାତକୁ ନେଇ ପ୍ରଶିକ୍ଷକ ମୋର୍ନେ ମୋର୍କେଲ କହିଛନ୍ତି, ଆମକୁ ଜାଣିବାକୁ ପଡ଼ିବ ଯେ ତାଙ୍କ ବେକରେ ଆଘାତ କିପରି ହେଲା। ହୁଏତ ସେ ଗତକାଲି ରାତିରେ ଭଲରେ ଶୋଇନଥିଲେ। ତେବେ ଗିଲ୍ ବହୁତ ଫିଟ୍ ଅଛନ୍ତି ଏବଂ ନିଜର ବହୁତ ଯତ୍ନ ନିଅନ୍ତି। ଆଜି ସକାଳେ ତାଙ୍କର ବେକରେ ଆଘାତ ହେବା ଦୁର୍ଭାଗ୍ୟଜନକ। ତେବେ ଶୁଭମନ ଗିଲ୍ କିଛିଦିନ ମଧ୍ୟରେ ଆଇସିୟୁରେ ଭର୍ତ୍ତି ହୋଇଥିବା ପ୍ରଥମ ଖେଳାଳି ନୁହନ୍ତି। ସିଡନୀରେ ଆଘାତ ପାଇବା ପରେ ଷ୍ଟାର ଓଡିଆଇ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ମଧ୍ୟ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। 30 ବର୍ଷୀୟ ଖେଳାଳି କ୍ୟାଚ୍ ନେବା ସମୟରେ ତାଙ୍କ ଛାତି ପଞ୍ଜରାରେ ଆଘାତ ଲାଗିଥିଲା। ତାଙ୍କର ଆଭ୍ୟନ୍ତରୀଣ ରକ୍ତସ୍ରାବ ମଧ୍ୟ ହୋଇଥିଲା, ଯାହାଫଳରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। Bureau report, OTV.